ପ୍ରସିଦ୍ଧ ପର୍ବ ଥ୍ରିସୁର ପୂରମ ପୂର୍ବରୁ ବ୍ଲାଷ୍ଟ। ବାଣ ଭିଡୁ ଭିଡୁ ଭୟଙ୍କର ବିସ୍ଫୋରଣ। ଚାଷ ଜମିରେ ପଡ଼ିଛି ମୃତଦେହ। ଆଖି ବୁଜିଲେଣି 13 ଜଣ। ଚାଷ ଜମିରେ ଏଣେ ତେଣେ ପଡ଼ିଛି ମୃତଦେହ। କେଉଁଠି ମୁଣ୍ଡ ତ କେଉଁଠି ଗଣ୍ଡି। ସବୁଜ ସୁନ୍ଦର ଦିଶୁଥିବା ପରିବେଶ ହଠାତ୍ ହୋଇଯାଇଥିଲା ଧୂଆଁମୟ। କେହି କିଛି ବୁଝିବା ଆଗରୁ ଚାରିଆଡ଼େ ଛିନଛତ୍ର ହୋଇ ପଡ଼ିଛି ମୃତଦେହ। ଚାଲିଥିଲା ବାଣ ଭିଡ଼ା, ବ୍ୟସ୍ତ ଥିଲେ କାରିଗର। କେରଳର ପ୍ରସିଦ୍ଧ ପର୍ବ ଥ୍ରିସୁର ପୂରମ ଲାଗି ଜୋରସୋରରେ ବାଣ ପ୍ରସ୍ତୁତି ଚାଲିଥିବା ବେଳେ ଘଟିଛି ଏହି ବଡ଼ ଧରଣର ଅଘଟଣ। ବାଣ ତିଆରି କାରଖାନାରେ ବଡ଼ ଧରଣର ବିସ୍ଫୋରଣ ଘଟି 13 ଜଣଙ୍କର ମୃତ୍ୟୁ ହୋଇଛି। 40ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। କେରଳର ମୁଣ୍ଡତିକୋଡୁର ଥୋଲାପିଲ୍ଲିରେ ଏହି ବିସ୍ଫୋରଣ ଘଟିଛି। ମଙ୍ଗଳବାର ଅପରାହ୍ନରେ ବାଣ କାରଖାନାରେ ବିସ୍ଫୋରଣ ନେଇ ଖବର ମିଳିବା ପରେ ଅଗ୍ନିଶମ ବାହିନୀ ସହ ଉଦ୍ଧାରକାରୀ ଟିମ୍ ପହଞ୍ଚିଥିଲେ। ଘଟଣାସ୍ଥଳରୁ 5 ଜଣଙ୍କ ମୃତଦେହ ମିଳିଛି। ଆହତଙ୍କୁ ଆମ୍ବୁଲାନ୍ସ ଯୋଗେ ମେଡିକାଲ ନିଆଯାଇଛି। ମିଳିଥିବା ସୂଚନା ଅନୁସାରେ ପ୍ରସିଦ୍ଧ ଥ୍ରିସୁର ପୂରମ ପର୍ବ ଲାଗି ସେଠାରେ ବାଣ ପ୍ରସ୍ତୁତି କରାଯାଉଥିଲା। ପର୍ବର ମୁଖ୍ୟ ଦୁଇଟି ଗୋଷ୍ଠୀ ମଧ୍ୟରୁ ବାଣ ତିଆରି କରୁଥିଲେ ଥିରୁଭାମ୍ବାଡି ଦେବସ୍ୱାମୀ ଗୋଷ୍ଠୀ। ବିସ୍ଫୋରଣରେ କାରଖାନାର ଏକାଧିକ ଶ୍ରମିକ ମୃତାହତ ହୋଇଛନ୍ତି। ସମସ୍ତଙ୍କୁ ଥ୍ରିସୁର ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ଏହି ବାଣ କାରଖାନା ଚାଷ ଜମି ନିକଟରେ ଥିବାବେଳେ ବିସ୍ଫୋରଣ ପରେ ଚାଷ ଜମିରେ ଏଣେ ତେଣେ ଖଣ୍ଡ ଖଣ୍ଡ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଛି। ତେବେ ଅତ୍ୟଧିକ ଗ୍ରୀଷ୍ମ ପ୍ରବାହରୁ ଏଭଳି ବିସ୍ଫୋରଣ ହୋଇଥିବା ଅଗ୍ନିଶମ ବାହିନୀ ଅଧିକାରୀ ଆଶଙ୍କା କରୁଛନ୍ତି। ଲଗାତାର ବିସ୍ଫୋରଣ ହେଉଥିବାରୁ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିବାକୁ ରେସ୍କ୍ୟୁ ଟିମ୍ ଅସମର୍ଥ ହେଉଛି। ତେବେ ବାଣ କାରଖାନାରେ କେତେ ପରିମାଣର ବିସ୍ଫୋରକ ଓ ବାରୁଦ ମହଜୁଦ ଥିଲା ତାହା ସ୍ପଷ୍ଟ ହୋଇନାହିଁ। ତେବେ କାରଖାନା ନିକଟରେ ଥିବା କ୍ଷେତରେ ମୃତଦେହ ଖଣ୍ଡ ଖଣ୍ଡ ହୋଇପଡ଼ିଛି। ତ୍ରିଶୂର ବାଣ ବିସ୍ଫୋରଣକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଭୀର ଶୋକ ପ୍ରକାଶ କରିଛନ୍ତି। ମୃତକଙ୍କ ପାଇଁ ପ୍ରଧାନମନ୍ତ୍ରୀ ରିଲିଫ ଫଣ୍ଡରୁ 2 ଲକ୍ଷ ଟଙ୍କା ଏବଂ ଆହତଙ୍କ ପାଇଁ 50,000 ଟଙ୍କା ସହାୟତା ରାଶି ଘୋଷଣା କରାଯାଇଛି। Bureau report, Argus digital.